ରାଜଧାନୀରେ ଆଉ ଏକ ମର୍ଡର। ଭାଇକୁ ପିଟିପିଟି ହତ୍ୟା କଲା ଭାଇ। କାଠ ଫାଳିଆରେ ପିଟିପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଧରାପଡ଼ିଯିବା ଭୟରେ ଜଙ୍ଗଲରେ ଫୋପାଡ଼ିଥିଲା ମୃତଦେହ। ଭରତପୁରର ଏକ ଜଙ୍ଗଲରେ ମୃତଦେହ ପଡ଼ିଥିବା ସୂଚନା ରହିଛି। ନିଶା ପାଇଁ ହତ୍ୟାକାଣ୍ଡ ଘଟିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। କାଠ ଫାଳିଆରେ ପିଟିପିଟି ହତ୍ୟା କରାଯାଇଥିବା ନେଇ ସୂଚନା ରହୁଛି। ଭରତପୁରର ଏକ ଜଙ୍ଗଲରେ ମୃତଦେହ ପଡ଼ିଥିବା ଜଣାପଡ଼ିଛି ଏବଂ ଡିସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ରାଜଧାନୀରେ ଆଉ ଏକ ମର୍ଡର ଏବେ ସାମ୍ନାକୁ ଆସିଛି। ଭାଇକୁ ପିଟିପିଟି ହତ୍ୟା କରିଛି ଭାଇ। କାଠ ଫାଳିଆରେ ପିଟିପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ଧରା ପଡ଼ିଯିବା ଭୟରେ ମୃତଦେହକୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲା ଭାଇ। ଭରତପୁରର ଏକ ଜଙ୍ଗଲରେ ମୃତଦେହ ପଡ଼ିଥିବା ନେଇ ସୂଚନା। ନିଶା ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ମଧ୍ୟ ସୂଚନା ରହୁଛି, ଯାହାକି ଡିସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ଏଭଳି ଏକ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ ହୋଇଛି।
ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଆମ କ୍ରାଇମ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଏ କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ଯେ ନିଶାକୁ କେମିତି ନଷ୍ଟ କରାଯାଉଛି, ମାଦକ ଦ୍ରବ୍ୟକୁ ନଷ୍ଟ କରାଯାଉଛି, କିନ୍ତୁ ଏଠି ନିଶା ପାଇଁ ପୁଣି ଗୋଟେ ଜଘନ୍ୟ କାଣ୍ଡ। ଏ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା?
ଦେଖନ୍ତୁ, ନିଶାକୁ କିଭଳି ଭାବରେ ଦୂରେଇ ଦିଆଯାଇପାରିବ ତାର କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଭିଜୁଆଲ ଯେ ପୋଲିସ ନିଜେ ଯାଇଥିଲା, ନିଶାକୁ ନଷ୍ଟ କରୁଥିଲା। ତେବେ ଆଉ ଗୋଟିଏ ଜଘନ୍ୟ ଘଟଣା ବର୍ତ୍ତମାନ ରାଜଧାନୀରେ ଘଟିଛି, ଯେଉଁଠାରେ କି ନିଶା ପାଇଁ ଭାଇକି ପିଟି ପିଟି ହତ୍ୟା କରିଛି ଭାଇ। ବଡ଼ ଭାଇ କାଠ ଫାଳିଆରେ ବାଡ଼େଇ ବାଡ଼େଇ ସାନ ଭାଇକି ହତ୍ୟା କରିଛି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଅଞ୍ଚଳରେ, ଯେଉଁଠାରେ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଯିଏକି ବଡ଼ ଭାଇ, ତାଙ୍କର ଘର ହେଉଛି ନୟାଗଡ଼, ନୟାଗଡ଼ର ତାଙ୍କ ନାଁ ହେଉଛି ବିଶ୍ୱମୋହନ ସେନାପତି। ତାଙ୍କର ସାନ ଭାଇ ଯିଏ ମୃତାହତ ହୋଇଛନ୍ତି ତାଙ୍କ ନାଁ ହେଉଛି ରାଜମୋହନ ସେନାପତି। ରାଜମୋହନକୁ ପିଟି ପିଟି ହତ୍ୟା କରିଛନ୍ତି ଏବଂ ବିଶ୍ୱ ଯିଏକି କମ୍ପିଟେଟିଭ୍ ଏକ୍ଜାମର ପ୍ରିପାରେସନ୍ କରୁଥିଲେ। କ'ଣ ପାଇଁ ଏମିତି ଘଟଣା ଘଟିଲା, କ'ଣ ପାଇଁ ନାହିଁ, ତାହା ତ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। କିନ୍ତୁ ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଯେଉଁଠାରେ ମୃତଦେହକୁ ଆଉ କିଛି ସମୟ ପରେ ବ୍ୟବଚ୍ଛେଦ କରାଯିବ। ପୋଲିସ ଆସି ପହଞ୍ଚିଛି, ପଚରାଉଚରା କରୁଛି, ତନାଘନା କରୁଛି। କାରଣ ବଡ଼ ଭାଇ କମ୍ପିଟେଟିଭ୍ ଏକ୍ଜାମର ପ୍ରିପାରେସନ୍ କରୁଥିଲେ, ନୟାପଲ୍ଲୀ ଅଞ୍ଚଳରେ ରହୁଥିଲେ ଏବଂ ସାନ ଭାଇ ବରମୁଣ୍ଡା ଅଞ୍ଚଳରେ ଥିଲେ। ତ କ'ଣ ଏମିତି ଘଟିଲା ତାହାକୁ ନେଇକି ଏତେ ବଡ଼ ଅଘଟଣ ହେଲା? ଯାହା ଲୋକ କହିବା କଥା ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା କଥା, ସାନ ଭାଇ କିଛି ଦିନ ତଳୁ ନିଶା କାରବାରରେ ଲିପ୍ତ ଥିଲେ ଏବଂ ନିଜେ ମଧ୍ୟ ନିଶା ଖାଉଥିଲେ, ଯାହାକୁ ନେଇକି ପରିବାରରେ ଅଶାନ୍ତି ଲାଗି ରହିଥିଲା। ଗତକାଲି ମଧ୍ୟ ସମାନ ଧରଣର ଘଟଣା ଘଟିଥିଲା। ସାନ ଭାଇ ଯେତେବେଳେ ଅତ୍ୟଧିକ ନିଶା ଖାଇକି ଆସିଥିଲା, ଘଟଣାସ୍ଥଳେ ତାଙ୍କ ଘରେ ପହଞ୍ଚିଥିଲା, ସେତେବେଳେ ବଡ଼ ଭାଇ ଏହାକୁ ବିରୋଧ କରିଥିଲା ଏବଂ ବିରୋଧ କରିବା ସଙ୍ଗେ ସଙ୍ଗେ ତୁରନ୍ତ ତାହାଙ୍କୁ ସେଠରୁ ମାରଧାର କରିବା ସହିତ ସେ ଘଟଣାସ୍ଥଳରେ ଅଚେତ ହୋଇପାରିଥିଲେ ଏବଂ ଅଚେତ ହେବା ପରେ ସେ ନିଜ ସାଙ୍ଗସାଥିମାନଙ୍କୁ ଡାକିଥିଲେ ଏବଂ ସାଙ୍ଗସାଥିଙ୍କୁ ଡାକି କହିଥିଲେ ଯେ ତା ଶରୀର ଅସୁସ୍ଥ ଅଛି, ତାକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଅ। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ସେ ଚିକିତ୍ସିତ ହୋଇଥିଲେ ସେତେବେଳେ ତାଙ୍କ ସେନ୍ସ ଫେରି ନଥିବା କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଯାହା କେବଳ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଏବଂ ସାଙ୍ଗମାନେ ଯେଉଁ ସମୟରେ ଜାଣିପାରିଥିଲେ ଯେ ଏଭଳି ଗୋଟିଏ ଜଘନ୍ୟ ଘଟଣା ତାଙ୍କ ଦ୍ୱାରା ଘଟିଯାଇଛି ଏବଂ ପିଲାଟି ମୃତ୍ୟୁବରଣ କରିସାରିଛି, ତାପରେ ତୁରନ୍ତ ସେ ତାକୁ ନେଇ ଭରତପୁର ଥାନା ପଛପଟେ ଥିବା ଗୋଟିଏ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ, ଯାହାକୁ କି ନୟାପଲ୍ଲୀ ପୋଲିସ ଏବଂ ପରବର୍ତ୍ତୀ ସମୟରେ ଭରତପୁର ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ଯାଇ ସେଠାରୁ ଉଦ୍ଧାର କରିବା ସହିତ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଇଛି, ଏହା ପଛରେ ଆଉ କ'ଣ କାରଣ ଥାଇ କି? କାରଣ ନିଶା ବେପାରକୁ କେନ୍ଦ୍ର କରି ରାଜଧାନୀରେ ମୁଣ୍ଡ ଗଡ଼ିବା ନୂଆ କଥା ନୁହେଁ। ଏଥିରେ ଆହୁରି ପୁନରାବୃତ୍ତି ଘଟିଛି ଏବଂ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଜଣେ କମ୍ପିଟେଟିଭ୍ ପ୍ରିପେୟାର କରୁଥିଲା, ସେ ଏମିତି କ'ଣ ପାଇଁ ମାରିଲା ନା ସେ ଏମିତି ହଠାତ୍ ମାରୁ ମାରୁ ଗୋଟିଏ ଏତେ ବଡ଼ ଘଟଣା ଘଟିଗଲା, ତାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ଠିକ ଅଛି, ଯେତେବେଳେ ପୋଲିସ ଏବେ ତନାଘନା ଆରମ୍ଭ କରିଛି, ପୁରା ତଥ୍ୟ ମଧ୍ୟ ଏ ସମ୍ପର୍କରେ ଖୁବ୍ ଶୀଘ୍ର ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।